Hello, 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 mic check, 1 2 3। Hello, hi everyone, welcome back to my YouTube channel with the full power. Jay Odisha, Jay Jagannath. क्या ହାଲଚାଲ? ତ ବହୁତ ଦିନ ହେଲାଣି ମାନେ ଭିଡ଼ିଓ କରିନି, 10-15 ଦିନ ହେଲାଣି ଭିଡ଼ିଓ ମାନେ କିଛି ନାହିଁ, ଚୁପଚାପ ଘରେ ବସିବା କଥା, ଆଉ କିଛି ନାହିଁ। ଗଣେଶ ପୂଜା ସରିଗଲା, ତାପରେ ଆଉ ଭିଡ଼ିଓ କିଛି ପଡ଼ିନାହିଁ ବୋଧେ, ଆପଣମାନେ ତ ଦେଖୁଥିବେ। ତ ମାନେ ଆଜି ଭାବିଲି ଟିକେ, ମାନେ ମାସଟା ସରିଗଲା ନା, ଗଣେଶ ପୂଜା ସରିଗଲା, ତାପରେ ସେଇ ମାସରେ ପୁରା 4-5ଟା ମାନେ ଲଗାତାର 5-6ଟା ଖଣ୍ଡେ ଭିଡ଼ିଓ ପଡ଼ିଯାଇଛି ୟୁଟ୍ୟୁବରେ, ତ କିଛି ଚିନ୍ତା ନାହିଁ। ଆଉ ତାପରେ ଏଇ ମାସ ପୁରିଗଲା, ତ ଏଇ ମାସରେ ବି ପକାଇବା ମାନେ ନିହାତି ଦରକାର। ତ ଭିଡ଼ିଓ ମୁଁ ଘରେ ବସି ବସି ଆଉ କ'ଣଟା କରିବା, ଘରେ ବସିଛି, ଭାବିଲି ଗୋଟେ ଭିଡ଼ିଓ କରିଦେବି। କାଲି ଭାବିଲି 1 ତାରିଖ ଦିନ ଭାବୁଥିଲି ଆଜି ଭିଡ଼ିଓ ପଡ଼ିଥାନ୍ତା, କିନ୍ତୁ ଆଜି 2 ତାରିଖ ହେଲା। ଆଜି ମାନେ ଭିଡ଼ିଓ କରିବି ବୋଲି ଭାବି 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 ଆଉ କରିପାରୁନଥିଲି। ତାପରେ ଆଜି ସକାଳୁ 2 ତାରିଖ ମାନେ ଉଠୁ ଉଠୁ ଶୁଭୁଥିବ କି ନାହିଁ? ହ୍ୟାଲୋ ହ୍ୟାଲୋ, ଠିକ୍ ଶୁଭୁଛି ତ? ପୁରା ରେଡ଼ି। ତ ମାନେ କ'ଣ ଆଜି ସକାଳୁ ଉଠି ଉଠି 7ଟା 8ଟା ହେଇଗଲା ଉଠୁ ଉଠୁ। ଉଠିକି ତାପରେ ଆଉ କ'ଣ କରିବ, ଫୋନ୍ଟା ଟିକେ ଚଲେଇବି। ଫୋନ୍ଟା ଚଲେଇଲି, ଇନଷ୍ଟାଗ୍ରାମ ଦେଖୁଥିଲି। ତ ଇନଷ୍ଟାଗ୍ରାମ ଦେଖି ଦେଖି ମନେ ପଡ଼ିଲା ଆଜି ହେଲା ଗୋଟେ ସ୍ପେଶିଆଲ୍ ଦିନ। ତ ସ୍ପେଶିଆଲ୍ ଦିନରେ ମାନେ ବହୁତ କିଛି ପ୍ଲାନିଂରେ ଅଛି, କରିବାର ପ୍ଲାନିଂରେ ଅଛି, ମାନେ ବହୁତ ଭିଡ଼ିଓ ବି ଆସିବାର ଅଛି, ବହୁତ ମାନେ ସବୁଆଡ଼େ ମାନେ ଅଛି ପ୍ଲାନିଂରେ, କିନ୍ତୁ ଯିବା ପାଇଁ ପଡ଼ିବ ଗାଁକୁ। ତ ସେଥିପାଇଁ ମୁଁ ଏଇଠି ବସି ବସି ଦେଖିବା କ'ଣ ଗୋଟେ କରିବା ବୋଲି ଭାବିଲି, ତ ବସିକି ଏଇଠି ଭିଡ଼ିଓ ବନାଉଛି। ତ ଭାବିକି କିଛି ଗୋଟେ ଭାବିବା ପରେ ମାନେ ମୋ ମନକୁ ଗୋଟେ ଆଇଡ଼ିଆ ଆଇଲା। ତାପରେ ଆଜି ହେଲା ସ୍ପେଶିଆଲ୍ ଦିନଟା, ତ କିଛି ସ୍ପେଶିଆଲ୍ ଆପଣଙ୍କ ପାଇଁ ଆଣିବା। ତ ଆପଣ ବି ଦେଖନ୍ତୁ, ମାନେ ଭିଡ଼ିଓ ପୁରା ଦେଖନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଆଉ ଘରେ ବସି ବସି ତ କିଛି କାମ କରିହେବନି, ତ ଏନ୍ଜୟ କରିଦିଅନ୍ତୁ ଘରେ ବସି ବସି। ଆଉ ବାହାରେ ତ ବର୍ଷା ହେଉଛି, ସକାଳୁ ବର୍ଷା ହେଉଛି, 2 ଦିନ ପର୍ଯ୍ୟନ୍ତ ପୁରା ପ୍ରବଳ ଖରା ହେଉଥିଲା, ଗରମ ଯେଉଁ ଭଳିଆ ରେଟ୍ରେ, ଆଉ କିଛି ତ କୁଆଡ଼େ ବି ଯାଇ ହେଲାନି କି କ'ଣ କରିହେଲାନି, କିଛି ନାହିଁ। ଆଉ ଆଜି ବର୍ଷା ହେଉଛି, ପାଗଟା ବି ପୁରା ମୌସମ ଅସମ ପାଗ। ଏବେ ମୌସମ ଭିଡ଼ିଓ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଦେଉରୀ ଭାଇ ବ୍ଲଗ୍ସକୁ ସପୋର୍ଟ କରନ୍ତୁ ଦିଲ୍ ସେ ହେଲା। ତ ଆଜି ସକାଳୁ ଉଠୁ ଉଠୁ କ'ଣ ହେଲା ନା, ମାନେ ମୁଁ ଫୋନ୍ଟା ଦେଖିଦେଲି, ଭାବିଦେଲି ଆଉ ଭିଡ଼ିଓ ବନେଇବି, କୁଆଡ଼େ ଯାଇକି ବୁଲି ବୁଲାଇକି କ'ଣ କରିବି କ'ଣ ନାହିଁ। ବର୍ଷା ହେଲା, ବର୍ଷା ହେଲା, ମୋବାଇଲ ଦେଖୁଛି, ମୋବାଇଲ ଦେଖୁ ଦେଖୁ ମନେ ପଡ଼ିଲା ଆଜି ହେଲା ଗାନ୍ଧୀ ଜୟନ୍ତୀ, ମାନେ ଆଜି ମହାତ୍ମା ଗାନ୍ଧୀ ଜାତୀୟ ପିତାଙ୍କର ଆଜି ହେଲା ଜନ୍ମଦିନ, ମାନେ ବାର୍ଥଡେ। ତ ମାନେ ଯେମିତି କହୁଛି ତାଠୁ ବି ଅଧିକ ଡେଞ୍ଜରିୟସ୍, ମାନେ ମହାତ୍ମା ଗାନ୍ଧୀଙ୍କର ଯେତିକି ଭିଡ଼ିଓ ସବୁ ଅଛି ମୋ ପାଖରେ, ମୁଁ ଦେଖୁଥିଲି ଆଜି ସକାଳେ ଇନଷ୍ଟାଗ୍ରାମରେ, ମାନେ ଦେଖୁଥିଲି କ'ଣ କହନି, ମାନେ ଅଲଗା ପ୍ରକାର ସବୁ ଟ୍ରୋଲ୍ ହେଇଛି ସବୁ ମହାତ୍ମା ଗାନ୍ଧୀଙ୍କୁ, ମାନେ ହାପି ବାର୍ଥଡ଼େ କହିକି ବାପୁ ଆ ଗୟା ଏମିତି ସେମିତି, ମାନେ ଅଲଗା ପ୍ରକାର। ଯଦି ଭିଡ଼ିଓ ମୁଁ ପକେଇଦେବି, ଆପଣ ଦେଖନ୍ତୁ ଏଇଠି ସାଇଡ଼୍ରେ, ମାନେ ଦେଖିବେ କେମିତି ହେଇଛି ସବୁ। ମାନେ ଇନଷ୍ଟାଗ୍ରାମ ଯିଏ ଦେଖୁଥିବ ସିଏ ତ ଦେଖିଥିବ ନିଶ୍ଚୟ, କିନ୍ତୁ ମୁଁ ମାନେ ସ୍ପେଶିଆଲ୍ ଭିଡ଼ିଓ କିଛି କେତେଟା ମାନେ ସେଭ୍ କରିକି ରଖିଛି, ଦେଖିବେ। ମାନେ ଏମିତି କେମିତି ମାନେ ଲୋକ ଗୁଡ଼ା କରୁଛନ୍ତି ସବୁ, ମାନେ ଏଡ଼ିଟ୍ ସବୁ କରୁଛନ୍ତି, ମାନେ ମାନିବାକୁ ପଡ଼ିବ। ମାନେ ଗୋଟେ ସିଏ ଆମ ଦେଶ ସ୍ୱାଧୀନ କରିଥିଲେ, ଆଉ ଆପଣ ମାନେ ଏମିତି କରିଛନ୍ତି ସବୁ ଏଡ଼ିଟ୍ କରିକି, ସବୁ ଟ୍ରୋଲ୍ କରିକି ତାଙ୍କ ଫଟୋ ଭିଡ଼ିଓ, ମାନେ ଯେତିକି ସବୁ ଫିଲ୍ମ ବଲିଉଡ଼ ଫିଲ୍ମରେ ଯେତିକି ସବୁ ଇଏ ମାନେ ଆକ୍ଟିଂ ଫାକ୍ଟିଂ କରାହେଇଛି, ସେଇଗୁଡ଼ାକୁ ନେଇକି ପୁଣି ଟ୍ରୋଲ୍ ମାରାହେଇଛି, ମାନେ ପୁରା ଅଲଗା ପ୍ରକାର। ମାନେ ଭାବି ପାରିବେନି ସେ ଗୋଟେ ଜାତିର ପିତା, ଜାତୀୟ ପିତା ମହାତ୍ମା ଗାନ୍ଧୀ, କିନ୍ତୁ ତାଙ୍କୁ ଏଇଭଳିଆ ସବୁ ଟ୍ରୋଲ୍ କରାହେଉଛି। କିଛି ନାହିଁ, ମୁଁ ଖାଲି ଦେଖିଲି ବୋଲି ସେଇଥିପାଇଁ ମୁଁ ଭିଡ଼ିଓଟା କରିବା କଥା, ନହେଲେ ଆଉ କିଛି ନାହିଁ। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଆଉ ଏଇଟା କରିବା କଥା କି ନାହିଁ ଏଇଟା କୁହନ୍ତୁ ଟିକେ। ମାନେ ଏଇଭଳିଆ ତ କରୁଛନ୍ତି, ଜଣେ କହିଲେ ତ ମାନିବେନି ନା, ତ ସେଇଟାକୁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ କେମିତି କ'ଣ ହେଉଛି, କେମିତି ନାହିଁ, କେମିତି କରୁଛନ୍ତି ସବୁ ଏଇଭଳିଆ। ତ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି ଭିଡ଼ିଓ ମୁଁ ଦେଖାଉଛି।
ମାନେ ମୋ ଫୋନ୍ରେ ଅଛି, ତ ମୋ ଫୋନ୍ରେ ସେଇଟାରେ ହିଁ ରେକର୍ଡ଼ିଂ ଅଛି। ତ ଗୋଟେ ଗୋଟେ ଭିଡ଼ିଓ ପକାଇଦେବି, ଆପଣମାନେ ଦେଖିବେ ମାନେ କେଉଁ ଭିଡ଼ିଓଟା ଅଧିକ ଟ୍ରୋଲ୍ ହେଇଛି, କେଉଁଟା। ମାନେ ସବୁ ତ ମଜା ପାଇଁ କରିଛନ୍ତି ନା, ମଜା ପାଇଁ କରିଛନ୍ତି। ମାନେ ଭାଇ କା ବାର୍ଥଡ଼େ, ମାନେ ଏମିତି ସେମିତି ସବୁ ଭାଇ ଭାଇ ଲେଖିକି ମାନେ ପୁରା ଟ୍ରୋଲ୍ ଫ୍ରୋଲ୍ ମାରା ହେଇଛି, ପୁରା ଅଲଗା ପ୍ରକାର, ନୋ ଡାଉଟ୍। ଆଉ ତା ପୂର୍ବରୁ ମାନେ ମୁଁ ଏଇଟା କହିବା ପାଇଁ ଚାହୁଁଥିଲି ଯେ ମୋର ଗୋଟେ ନୂଆ ଫେସବୁକ୍ ପେଜ୍ ଗୋଟେ ଖୋଲିଛି ଫେସବୁକ୍ରେ। ମୁଁ ଗୋଟେ ଭୁଲ ହେଇଗଲା ଯେ ମାନେ କ'ଣ ୟୁଟ୍ୟୁବ୍ରେ ଭିଡ଼ିଓ କରିକି ଛାଡ଼ୁଛି, ସେଇ ୟୁଟ୍ୟୁବ୍ର ଭିଡ଼ିଓଟାକୁ ମୁଁ ଡାଉନଲୋଡ଼୍ କରିକି ପୁଣି ଫେସବୁକ୍ରେ ପକାଉଥିଲି। ମାନେ ଫେସବୁକ୍ ପେଜ୍ରେ ପକାଇବା କଥା, ଫେସବୁକ୍ ପେଜ୍ ଗୋଟେ ଖୋଲିକି ସେଇଠି ପକାଇବା କଥା, କିନ୍ତୁ ମୁଁ ଭୁଲରେ ଫେସବୁକ୍ ପ୍ରୋଫାଇଲ୍ ପେଜ୍ରେ, ପ୍ରୋଫାଇଲ୍ ଇଏଟାରେ ମୁଁ ପକାଉଥିଲି ହେଲା। ତ ସେଠାରେ କେବଳ 5000 ପର୍ଯ୍ୟନ୍ତ ଫଲୋଅର୍ ହିଁ ହେଇପାରିବେ। ତ ମୋର ସେଇଠି 5000.44 ହେଇଛି ସମଥିଙ୍ଗ, ସେତିକି ହେଇଛି ଆଉ ହେଇଗଲା। ତ ତା ଆଗକୁ ବଢ଼ୁନାହିଁ, ତା ଆଗକୁ ବଢ଼ୁନାହିଁ। ୟୁଟ୍ୟୁବ୍ରେ ସିନା ଟିକେ ଧୀରେ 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 କରି ବଢ଼ୁଛନ୍ତି, କିନ୍ତୁ ଫେସବୁକ୍ରେ ବହୁତ ଜଲ୍ଦି ମାନେ ଫଲୋଅର୍ ବହୁତ ହେଇଯାଇଛନ୍ତି। ତ ମୁଁ ଫେସବୁକ୍ ପେଜ୍ ଗୋଟେ ଏଇଠି ଏଇଟା ଦେଖିବା, ମାନେ ପକାଇଦେବି, ଏଇଟା ଦେଖିବେ। ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଥିବ, ସେଇଠି ଯାଇକି ଫେସବୁକ୍ ପେଜ୍କୁ ବି ମାନେ ଫଲୋ କରିଦେବେ। ଆଉ ଯେଉଁଟା ଭିଡ଼ିଓ ପଡ଼ିବ ଏଠି ୟୁଟ୍ୟୁବ୍ରେ ପଡ଼ିବ, ତା ପରଦିନ ପୁଣି ସେଇଟା ଫେସବୁକ୍ ପେଜ୍ରେ ପଡ଼ିବ। ତ ଦୁଇଟା ଯାକ ଫଲୋ କରିକି ରଖିଦିଅନ୍ତୁ। ଆପଣ ଯେଉଁଥିରେ ଦେଖିବା କଥା ଦେଖିବେ, ଆଉ ଯେଉଁଥିରେ ଆକ୍ଟିଭ୍ ରହୁଛନ୍ତି ସେଇଥିରେ ଦେଖିବେ, କିଛି ନାହିଁ। ଫେସବୁକ୍ ଏବେ ସମସ୍ତେ ବି ଚଲାଉଛନ୍ତି, ୟୁଟ୍ୟୁବ୍ ଅଧିକାଂଶ ମାନେ କେହି ଦେଖୁନାହାନ୍ତି। ତ ମାନେ ୟୁଟ୍ୟୁବ୍ ଆସିବ ନୋଟିଫିକେସନ୍ କି କ'ଣ ଯେ ସବୁବେଳେ ଫେସବୁକ୍ ତ ସବୁବେଳେ ଚାଟିଂ ଫାଟିଂ, ଫଟୋ ଫଟୋ ପୋଷ୍ଟ ଫୋଷ୍ଟ କରାହେଉଛି। ତ ସେଇଠି ସବୁବେଳେ ଆକ୍ଟିଭ୍ ବହୁତ ଜଣ ରହୁଛନ୍ତି, ତ ମୁଁ ସେଠି ବି ପକାଉଛି, କିଛି ନାହିଁ। ଆପଣ ଯେଉଁଥିରେ ସପୋର୍ଟ କରିବା କଥା କରନ୍ତୁ, ଖାଲି ଫୁଲ୍ ସପୋର୍ଟ କରନ୍ତୁ। ଆଉ ବାକି ରହିଲା ମହାତ୍ମା ଗାନ୍ଧୀଙ୍କ କଥା, ଭାଇ ଭିଡ଼ିଓ ଦେଖ, ଆଗେ ଭିଡ଼ିଓ ଦେଖ, ସବୁ ଭିଡ଼ିଓ କେମିତି ଲାଗୁଛି, ମାନେ କେମିତି ଲାଗୁଛି। ମଜା ତ ଲାଗିବ ସିଓର, ମଜା ପାଇଁ ହିଁ କରାହେଇଛି। କିନ୍ତୁ ତା ପୂର୍ବରୁ ମାନେ ଆଗେ ଦେଖ କେମିତି ସବୁ କରାହେଇଛି। ମାନେ ଯଦି ସ୍କୁଲରେ ଏରା ସବୁ ଶିଖିବ ଛୁଆରା, ଛୁଆରା ସବୁ ଶିଖିବେ ସ୍କୁଲରେ, ଟିଚର୍ ମାନେ ଏଇଭଳିଆ ସେଇଭଳିଆ ଏମିତି ସେମିତି, ମାନେ କ'ଣ ହେବ? ମାନେ ଏବେ ତ ଏବେ ଏଇଭଳିଆ ସବୁ ଟ୍ରୋଲ୍ କରାହେଉଛି ଇନଷ୍ଟାଗ୍ରାମ, ମାନେ ଭାଇରାଲ୍ ହେବା ପାଇଁ, ଲାଇକ୍ ପାଇବା ପାଇଁ ସବୁ ଏଇଭଳିଆ କରାହେଉଛି, ନହେଲେ ଆଉ କିଛି କାମ ନାହିଁ। ବାକି ଯେ ନିଜର ତ କଣ୍ଟେଣ୍ଟ ମାନେ ନିଜେ କରିପାରୁନାହାନ୍ତି, ତ ଭାଇରାଲ୍ ହେବା ପାଇଁ ଏରା ସବୁ ମେମ୍ ଫେମ୍ ସବୁ ଟାଇପ୍ର। ମାନେ ଏବେ ଆଜିକାଲି ଅନଲାଇନ୍ ଦୁନିଆ ଭାଇ, ଫଟୋ ଗୋଟେ ପୋଷ୍ଟ କରିଦେ କି କାହା ନାଁରେ ବ୍ଲେମ୍ ଫ୍ଲେମ୍ କରିକି ତା ନାଁରେ ଇଆଡ଼ୁ ସିଆଡ଼ୁ ଲେଖିକି ସେଇଟା ମେମ୍ ବନେଇ ଦିଆହେବ, ଭାଇରାଲ୍ ହେଇଗଲା, ଫଲୋଅର୍ ବଢ଼ିଗଲେ, ଲାଇକ୍ ଫାଇକ୍ ମିଳିଗଲା, ଆଉ କ'ଣ କି? ଏଇଟା ହେଲା କଥା, ଆଉ କିଛି ନାହିଁ। ଆଉ ଭିଡ଼ିଓ ଦେଖ, କେମିତି ଲାଗିଲା ମୋତେ କହିବ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓ ମୁଁ ଚଲେଇ ଦେଉଛି, ଗୋଟେ ପରେ ଗୋଟେ ମୁଁ ଚଲେଇ ଦେଉଛି। ମାନେ ଦୁଇଟା ଯଦି ଫୋନ୍ ଥାନ୍ତା, ମୁଁ ରିଆକ୍ସନ୍ ଦେଇଥାନ୍ତି, ଭଲ ଲାଗିଥାନ୍ତା ଟିକେ। କିନ୍ତୁ ଗୋଟେ ଫୋନ୍ ଯେହେତୁ ଆଉ କ'ଣ କରିପାରିବା? ଆଉ ଭିଡ଼ିଓ ପକାଇ ଦେଉଛି, ଖାଲି ଦେଖ। ଯଦି ଆପଣ ଇନଷ୍ଟାଗ୍ରାମରେ ମାନେ ଆପଣଙ୍କ ଭିଡ଼ିଓ ଆସୁନଥିବ ସେଇଭଳିଆ ଟାଇପ୍ର ଭିଡ଼ିଓ ଯଦି, ତାହେଲେ ମୁଁ ଏଇଟା ଦେଖିଦିଅନ୍ତୁ ହେଲା। ଭିଡ଼ିଓ ଚାଲୁ କରିଦେଉଛି, ଦେଖ ଆଉ। Let's go.
Sky's the limit.
ओए होए, शर्मा गई का? फोन काट दी, मम्मी आ गई का? ए मम्मी आ गई का? तुम मार खा गई का? बात मेरा सुनो तुम ध्यान लगा के, बोल रहे हैं अनुमान लगा के, लगता है रात तुम खाई हो मार, सो जाओ ना झंडू बाम लगा के।
सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हमने कहा है।
ने बोला हेनरी बाहर मत निकलो, लेकिन मैं तो अब हेनरी नहीं हूँ, मैं हूँ कल्लू कालिया।
चटनी पंजाबी नहीं।
है, केक खा, बेकरी जा और बेकरी से केक लेके आ, केक खा। भाई है ना तू, बर्थडे विश करता है तुझे, भगवान ढेर सारी खुशियां दे। मैं भी दूंगा, मेरा भी ले आशीर्वाद।
हुक देले, हुक देले कि खाली हवा में गइल बा, हवा में गइल बा, पीछे फील्डर लागल रहल, ई हवा में खिलैले और अरमान अपन।
हाय मेरा दिल, हाय मेरा।
ਜਿੰਨਾ ਤੇਰੇ ਨਾਲ ਸੀ ਪਿਆਰ ਹੁਣ ਕਿਤੇ ਹੋ ਵੀ ਨਹੀਂ ਸਕਦਾ, ਰਾਤਾਂ ਨੂੰ ਮੈਂ ਸੌ ਵੀ ਨਹੀਂ ਸਕਦਾ, ਕੀ ਕਰਾਂ ਮੈਂ ਮੂਹਰੇ ਰੋ ਵੀ ਨਹੀਂ ਸਕਦਾ। ਹਾਂ ਤੇਰੀ ਮੁੱਚ ਮੁੱਚ ਨੂੰ ਸ਼ੋਨ ਮੋਨੋ ਵਾਲੀ ਗੱਲਾਂ।
ओ रात मुझे क्यों जाने लगे न्यू।
बाबू, बाबू, देश, बाबू।
नहीं, आपके चश्मे के ऊपर जो धूल है वैसे ही रहने दो, क्योंकि आप ऊपर से देखेंगे ना दुनिया की हालत क्या है, आपको बहुत तकलीफ होगी।
जो पठान मेरी जान, महफिल ही लुट जाए, दे दे जो जुबान मेरी जान, उस पे मर मिट जाए।
भाई का बर्थडे आज।
महात्मा गांधी, महात्मा गांधी, लाल बहादुर शास्त्री, लाल बहादुर शास्त्री, महात्मा गांधी, महात्मा।
मालूम है ना सर आसमां पे पैर मेरे जमी पे, जिधर से हम गुजरते हैं नजरें सबकी हम ही पे। इधर देख सोवर हो गई लाओ, सोचना नहीं शरीफ में, क्या बोलती कंपनी लाओ क्या फिर अलीफ में रात।
अगर आज दानिश भाई जिंदा रहते थे ना तो किसी का नाम ही नहीं रहता था। मतलब वो अलग ही लेवल का बंदा था। सोशल मीडिया इन्फ्लुएंसरिंग उसने सिखाया है बंदों को। आज जो भी बन के बैठे हैं ना, जो भी जितने बड़े बड़े सेठ बन के बैठे हैं सोशल मीडिया के जरिए, ये सबको दानिश जैन ने सिखाया है। हम लोगों ने कॉपी किए, कपड़े पहनने का ढंग नहीं था हमको, कर्रे कोट्टे थे, पांडे ले बैठते थे हम लोग।
तेरी भी धूप अनि मेरी भी धूप। अरे कान्तो আমি କାନ୍ତ তোমাର କୋ ମାନતો ଆରେ କାନ୍ତ।
Guys, pull up like a shade, chauffeured cars, tailor suits, ਲੱਖਾਂ ਦੇ ਪੇੜ। I'm a motherfucking millionaire. Foreign the deals, ਮੋਟੇ dinars, I got dirty money, superpowers.
2, 3 three friends, three girlfriends, 3 8, 3 girlfriends, got heads, you okay, size and lead, you okay, size and lead, you okay, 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 size and lead.
तो।
ଦେଖିଦେଲା ନା, କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିଦିଅ କେମିତି ଲାଗିଲା। ଗୋଟେ ମାନେ ଭିଡ଼ିଓରେ ସବୁ ଏଇଭଳିଆ କ'ଣ କରିବା କଥା ଆକ୍ଚୁଆଲି? ମାନେ ଭିଡ଼ିଓ ଗୋଟେ କରିବ ତୁମେ, ଗୋଟେ ଜାତୀୟ ପିତା ସିଏ, ମାନେ ସାରା ଇଣ୍ଡିଆରେ ତାଙ୍କର ଗୋଟେ ବାର୍ଥଡ଼େ ସେଲିବ୍ରେଟ୍ କରାହେଉଛି, ମାନେ ଇନଷ୍ଟାଗ୍ରାମରେ ଏମିତି ସବୁ ଟ୍ରୋଲ୍ କରିବା କଥା? କିଛି ନା, ଆମେ କ'ଣ କହିବା କଥା, ଆମେ ତ ଖାଲି ଦେଖିବା ଲୋକ। ଯେ ଜଣେ କହିଲେ ତ ମୁଁ କହିଲିନି ସେଇଟା, ଜଣେ କହିଲେ କ'ଣ ସମସ୍ତେ ଶୁଣିଯିବେ ନା? ଯେଉଁମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି ସିଏ ତୁମ କଥା ମାନିବ? ଏଇଟା ସବୁ ନେମ୍ ଫେମ୍ ପାଇଁ ଆଉ କିଛି ନାହିଁ, ସବୁ ଟ୍ରୋଲ୍ କରାହେଉଛି। ଏନ୍ଜୟ କରିଦିଅ ଦେଖିକି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଯଦି ମୋ କଥାରେ ସହମତ, ମାନେ ଏସବୁ ଭିଡ଼ିଓ ବ୍ୟାନ୍ ହଉ ବୋଲି, ତ କମେଣ୍ଟ ସେକ୍ସନରେ ୟେସ୍ ଲେଖ। ଆଉ ଭିଡ଼ିଓ ସେୟାର କର, ଲାଇକ୍ କର, ସେୟାର କର, ସପୋର୍ଟ କର ଭାଇକୁ ଦିଲ୍ ସେ। ଆହୁରି ବି ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ପୁରା ଅଲଗା ପ୍ରକାର ଭିଡ଼ିଓ। ଦଶହରା ବି ଆସୁଛି ୟା ପରେ, ଦଶହରା, ଲକ୍ଷ୍ମୀ ପୂଜା, ତାପରେ ଦୀପାବଳି। ଏଇ ମାସଟା ପୁଣି ପୁରା କଣ୍ଟିନ୍ୟୁ, ଏଇ ମାସଟା ପୁରା କଣ୍ଟିନ୍ୟୁ ଚାଲିବ, ପୁରା ଅଲଗା ପ୍ରକାର। ତ be ready for the next festival, Dussehra, ତାପରେ ଲକ୍ଷ୍ମୀ ପୂଜା, ଦୀପାବଳି, ତାପରେ ଆଉ ଯାହା ଯାହା ଆସିବ। ଆଉ ବାକି ମୁଁ ଗାଁକୁ ଯିବି, ମାନେ ଏବେ ଗାଁକୁ ଯିବି ଏଇ ଦଶହରାରେ, ଏଇ 6-7 ଆଡ଼କୁ ଗାଁକୁ ଯିବି। ତାପରେ 9ରୁ ପଡ଼ିବ ଭିଡ଼ିଓ, 9-10ରୁ ପଡ଼ିବ ଭିଡ଼ିଓ। ଦଶହରା ଆମ ସେଇ ଟାଟା ମାଇନ୍ସ କାଳିଆପାଣି ଏରିଆରେ କେମିତି କ'ଣ ହେଉଛି ଦଶହରା, ଆପଣ ମାନେ ବି ଦେଖିବେ। ଆଉ ମୁଁ ଆଗରୁ ଜଣାଇ ଦେଉଛି, ଯଦି ମାନେ ବୁଲିବା ପାଇଁ ଚାହୁଁଛନ୍ତି, ଆସିବେ ଟାଟା ମାଇନ୍ସ ଦଶହରାରେ, ଟିକେ ଜାଣିବେ କେମିତି କ'ଣ ହେଉଛି ଦଶହରା। ବାକି ଭୁବନରେ ବି ହୁଏ, ଭୁବନ, ଢେଙ୍କାନାଳ ଭୁବନ, ଆଉ କାମାକ୍ଷାରେ ବି ହୁଏ। ଆଉ ତ ବାକି କୁଆଡ଼େ ବି ମୁଁ ବୁଲି ନାହିଁ ତ ଏତେ। ଆଉ ଯଦି ଆଉ କେଉଁଠି ହୁଏ, ଆଉ ଯେଉଁଠି ବି ହଉ, ମୁଁ ଦେଖେଇବି ଆପଣଙ୍କୁ, ସେ କଥା ଚିନ୍ତା କରନ୍ତୁନି। ବୁଲି ବୁଲି ମୁଁ ଦେଖେଇବି କେଉଁଠି କ'ଣ ହେଉଛି, ଆପଣମାନେ ଜାଣିବେ, ପୁରା ସେ ଜାଗା ଉପରେ ଜାଣିବେ କେମିତି କ'ଣ ହେଉଛି ସବୁ। ତାପରେ ଯାଇକି ଆପଣମାନେ ବୁଲିବା ପାଇଁ ଆସିବେ। ହେଲା, ଧୀରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କେତେ ଥର କହିବି? Bye bye, tata, good night.